ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଚିକା ସଂଘର ସମ୍ମିଳନୀ, ଆର୍ଥିକ ମଂଜୁରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ସ୍ଥାନୀୟ ଠକର ବାବା ଆଶ୍ରମଠାରେ ପାଚିକା ସଭାନେତ୍ରୀ ରୁକ୍ମିଣୀ ପାତ୍ରଙ୍କର ସଭାପତିତ୍ୱରେ ପାଚିକା ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାୟଗଡ଼ା ଜିଲ୍ଲା ସଭାପତି ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ନିରଞ୍ଜନ ପାତ୍ର ସଂଯୋଜନା କରିଥିଲେ। ଏହି ସମ୍ମିଳନୀକୁ ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଭାସ୍କର ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ କରନ୍ତି ବୋଲି କହିଥିଲେ। ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପାଚିକାଙ୍କ ପାଇଁ ଘୋଷଣା କରାଯାଇଥିବା 117.73 କୋଟି ଟଙ୍କା ଆର୍ଥିକ ସହାୟତା ତଥା ପୋଷାକ ଭତ୍ତା ବାବଦକୁ 5.45 କୋଟି ଟଙ୍କା ଘୋଷଣା କରାଯାଇଥିବାରୁ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିସହିତ ଆଗାମୀ ଦିନରେ ସଂଘର 10 ଦଫା ଦାବିପତ୍ର ପୂରଣ ପାଇଁ 26 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା ଓ ସମାବେଶ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ।